କହିଲେ କି ତୁ ଡିପୋଜିଟ୍ କରେ ସବୁ ଯେ ପ୍ରତ୍ୟେକ ଦିନ ହେଉଛି 2000 ଲେଖାଏଁ ଆକାଉଣ୍ଟକୁ ଯିବ, ତୁମେ ଉଠେଇ ପାରିବ। ନହେଲେ ମାସିକିଆ ଯଦି ଉଠେଇବ ତାହେଲେ 10,000 ଟଙ୍କା ଉଠେଇବ ମାସକୁ। ତୁମେ ହେଉଛି ଡିପୋଜିଟ୍ କର, ମୁଁ ତୁମର ନହେଲେ ଡବଲ୍ ନେବ, ଯଦି ନ ଉଠେଇ ପାରିବ ଡବଲ୍ ବି ନେବ। ମୁଁ କ'ଣ କଲି, ସେଇଟାରେ ଡିପୋଜିଟ୍।
କାହା ପାଖରେ ଡିପୋଜିଟ୍ କରିଥିଲେ?
ଏଇ ଯେଉଁ ପାଲ ପାଖରେ।
ପାଲକୁ ଆପଣ ଡାଇରେକ୍ଟ ଭେଟିଥିଲେ?
ହଁ, ଭେଟିଥିଲି।
କ'ଣ କହିଲେ? ଡିପୋଜିଟ୍ ଏତିକି କରିବ ତ ପ୍ରତିଦିନ 2000 ଟଙ୍କା ପାଇବ। ଆପଣ କରିଥିଲେ କେତେ ପଇସା ଡିପୋଜିଟ୍?
ମୁଁ 10 ଲକ୍ଷ ଟଙ୍କା କରିଦେଇଥିଲି। ମୁଁ ଜାଗା କିଣିବା ପାଇଁ ରଖିଥିଲି, ସେ ପଇସାଟା ଯାଇଛି ଡିପୋଜିଟ୍ କରିଥିଲି ସେଇଟା।
ତାପରେ ଆପଣ କେତେ ପଇସା ଫେରି ପାଇଛନ୍ତି?
ନାଇଁ, ମୂଳରୁ ପଇସା ପାଇନି।
କ'ଣ କହିଲେ ସେମାନେ?
ସେ କହିଲେ ଯେ ହେଉଛି ତୁମକୁ ପଇସା ଦିଆଯିବ, ତୁମେ ଚିନ୍ତା କରନି, ଏତିକି ତାରିଖରେ ଦିଆଯିବ ବୋଲି କହିଲେ। 12 ତାରିଖରେ ଦେବେ ବୋଲି କହିଲେ। 12 ତାରିଖରେ ଅନେଇ ଅନେଇ ଅପେକ୍ଷା କରି କରିକା ରହିଲି। ମୁଁ 2019ରେ ଡିପୋଜିଟ୍ କରିଥିଲି। 2019ରେ ଡିପୋଜିଟ୍ କରିଛି। ମୋତେ କହିଲେ ଯେ 12 ତାରିଖରେ ଦିଆଯିବ ବୋଲି କହିକି ମୋତେ ଦେଲେନି କି କିଛି ନାହିଁ। ଆମେ ଥରେ ଆସିଥିଲୁ, ଅଶୋକ ଭାଇ ହେରିକା ଆସିକି ଯାଇଥିଲୁ ଡିସିପି ଅଫିସକି 6 ତାରିଖରେ। ଡିସିପି ଅଫିସରେ ଦେଇଥିଲୁ। ଡିସିପି ସାର୍ କହିଲେ ଯେ ହେଉଛି ତୁମ କଥା ବୁଝିବା, ଆଉ ବୁଝିବା ବୋଲି କହିଲୁ। ତାପରେ ଆଉ ଥରେ ଫୋନ୍ କଲା ପରେ ସେ କହିଲେ ଯେ ତାଙ୍କ ଘରଠିକି ଆମେ ଥରେ ଯାଇଥିଲୁ, ସେ ଯେଉଁଠି ରହୁଥିଲେ ବସାରେ ସେଠିକି ଯାଇଥିଲୁ। ଆସିଥିଲୁ 4-5 ଜଣ ସ୍ତ୍ରୀ ଲୋକ ଯାଇଥିଲୁ। ଗଲୁ ଯେତେବେଳେ ସେ କହିଲେ ଯେ ତୁମକୁ ପଇସା ଦିଆଯିବ 15 ତାରିଖରେ, ଆଉ ଯଦି ତୁମେ ତ ନହେଲେ ଗଲା ଆମଠୁ। ତାଙ୍କ ସ୍ତ୍ରୀ ବି କହିଲେ, ସିଏ ବି କହିଲେ, ତୁମେ ଯା ମା ଭଉଣୀମାନେ, ଆମେ କାନ୍ଦି ବୋବେଇକି ତାଙ୍କଠୁ ଆଇଲୁ, ପଇସାଟା କେମିତି ଆମକୁ ମିଳିଯାଉ, ମୁଁ କେତେ ଗରିବ ପିଲା, ମୁଁ କେମିତି ଆଣିକି ସମସ୍ତଙ୍କଠୁ ଡିପୋଜିଟ୍ କରିଥିଲି, ମୋତେ ଦିଆଯାଉ ଟିକେ କହିଲେ। ସେ କହିଲେ ଯେ ତୁମେ ଯା। ଆଉ କ'ଣ, ଡିସିପି ଅଫିସକି ଆଇଲୁ ଯେତେବେଳେ ଡିସିପି ସାର୍ କହିଲେ ହଁ ତୁମକୁ ଦିଆଯିବ, ତୁମେ ଯା ଡିପୋଜିଟ୍ ଯେଉଁ ଏଫଆଇଆର୍ଟା ଗୋଟେ କରିଦିଅ। ଆମେ ନେଇକି ଥାନାରେ ଦେଇଥିଲୁ, ଏଫଆଇଆର୍ଟା ଦେଇକି ଆସିଥିଲୁ, ଏତିକି ଆଉ କ'ଣ।
ବର୍ତ୍ତମାନ ସୁଦ୍ଧା ଡିସିପି ସାର୍ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ, ବି ତ ପଦକ୍ଷେପ ନେଇନାହାନ୍ତି।
ଆପଣ ଭେଟିଥିଲେ ଡିସିପି ସାର୍ଙ୍କୁ ଆ ଭିତରେ ଆସିଥିଲେ?
ଏବେ ଯାଇଥିଲୁ, ଭେଟିଥିଲୁ।
କ'ଣ କହିଲେ?
କହିଲେ ଯେ ହେଉଛି ଯେଉଁ ଯାଇଥିଲୁ, କହିଲେ ଯେ ତମେ ଯା, ଆଉ ସେଇଠି ଯେଉଁ ଏଫଆଇଆର୍ ଦେଇଛ ସେଟା ଭାଇ କୋଉ ଥାନା?
ଲକ୍ଷ୍ମୀସାଗର,
ହଁ, ଲକ୍ଷ୍ମୀସାଗର ଥାନାରେ ଯେଉଁ ଦେଇଛୁ, ତମେ ଯା, ଆଉ ତମର ପଇସାଟା ତମେ ସମସ୍ତେ ଯେଉଁ ଦେଇଛ ଏକାଠି କରିକି ଗୋଟେ ଏଫଆଇଆର୍ଟା ଦିଅ, ତାକୁ ଆରେଷ୍ଟ କରାଯିବ, ଆଉ ଏଇଆ କହିଲେ। ଆମେ ଆସିଲୁ।
ଆପଣ କ'ଣ ଧାରଣାରେ ବସିବେ ନା ଆଜି ଧାରଣା ବନ୍ଦ କରିବେ?
ଧାରଣାରେ ନାଇଁ, ଯଦି କହିଛନ୍ତି ସାର୍ଙ୍କ କଥାଟା ମାନିବା, ଯଦି ନହେଲା ତାହେଲେ ଆଗାମୀ ଦିନକୁ ଆହୁରି ଥରେ ଯେଉଁ ବସିବୁ ଜୋରଦାର କରିକି, ଆଉ କ'ଣ, ନହେଲେ ଷ୍ଟାର ଜଳେଇକି ବସିବୁ ବାଟରେ, ନହେଲେ ନିଜେ ଆତ୍ମହତ୍ୟା କରିବୁ, ଆଉ କ'ଣ। ପଇସା ଦେଇକି ଯେତେବେଳେ ପଇସାଟା ମିଳିବନି ତାହେଲେ କ'ଣ କରିବୁ? ଆତ୍ମହତ୍ୟା କରିଦେବୁ।